ସରିଗଲା? ଯଦି ସରିଗଲା ତାହେଲେ ଆପଣ ଏବେ ଏଠୁ ଯାଆନ୍ତୁ।
ହଁ, ମୁଁ ତ ଏଠୁ ଚାଲିଯିବି, ହେଲେ ଏଲିନା, ତମ ଭଲ ପାଇଁ କହୁଛି, ମୋ କଥାକୁ ଆତ ଅଣଶୁଣା କରନି, ନହେଲେ ତମର ଏଇ ଯନ୍ତ୍ରଣା ନେଇ ସିଧା ତମକୁ ମୋ ପାଖକୁ ଆସିବାକୁ ପଡ଼ିବ। ଏଲିନା, ଆସିଛି।
ନେତ୍ରା, ତୁ ତ ଆଗ ପରି ଆମ ଘରକୁ ସଜେଇ ଦେଇଛୁ। ତୋ ବାବାଙ୍କ କଥା ବହୁତ ମନେ ପଡୁଛି ରେ। ଏ ଘରେ କେତେ ସ୍ମୃତି ରହିଛି ତାଙ୍କର। ନିଜ ହାତରେ ସେ ଘରକୁ ତିଆରି କରିଥିଲେ। ସବୁ କିଛି ଏଇଠୁ ଆରମ୍ଭ ହେଇଥିଲା ଆଉ ଏଇଠି ଶେଷ ହେଇଗଲା।
କିଛି ଶେଷ ହେଇନି ମା, ଦେଖିବ ଆମେ ପୁଣି ଥରେ ସବୁ କିଛି ଆରମ୍ଭ କରିବା, ଗୋଟେ ନୂଆ ଆରମ୍ଭ କରିବା ମା। ତମେ, ବାବା ଆଉ ମୁଁ।
ତୋ ପାଇଁ ମୋତେ ବହୁତ ଡର ଲାଗୁଛି ନେତ୍ରା। ତୁ ଏମିତି ମହଲକୁ ଚାଲିଗଲୁ, ତୋତେ ଡର ଲାଗିଲାନି? ସେଠି ତୋତେ ଯଦି କିଏ ଚିହ୍ନିଦେବ ତାହେଲେ କ'ଣ ହବ?
କ'ଣ ହବ ମା? ଅତି ବେଶୀରେ କ'ଣ କରିବେ? ଧକ୍କା ମାରି ବାହାର କରିଦେବେ, ଆଉ କ'ଣ?
ତୋତେ କହିକି କିଛି ଲାଭ ନାହିଁ, ତୋ ମନ ଯାହା ହବ ତୁ ସେଇଆ କରିବୁ। ଆଚ୍ଛା, ମହଲରେ କିଏ ସବୁ ଅଛନ୍ତି?
ସମସ୍ତେ ଅଛନ୍ତି ମା, ହେଲେ ଗଜରା ଖୁଡ଼ିଙ୍କୁ ମୁଁ ଦେଖିପାରିଲିନି, ଅନ୍ୟମାନେ ସମସ୍ତେ ଅଛନ୍ତି।
ଆଉ ସେ ସଂଗ୍ରାମ?
ହଁ, ସେ ବି ଥିଲା।
ରାଜେଶ୍ୱରୀ ଦେବୀଙ୍କ ଜାଲରୁ ମୋ ପରି ବଞ୍ଚିଗଲା। ଆଉ ତୋ ସାଥିରେ ସେ ଯାହା ବି କରିଥିଲେ ତା ପାଇଁ ତ ତାଙ୍କୁ ଦଣ୍ଡ ମିଳିସାରିଛି। ହେଲେ ମୋ ପରୀର ଜୀବନ ନଷ୍ଟ କରିବାକୁ ବି ସେ ପୁରା ଚେଷ୍ଟା କରିଥିଲେ। ସେ ଯାହା ହଉ, ମା ଦୁର୍ଗାଙ୍କ କୃପାରୁ ସେ ଦୁନିଆରୁ ଚାଲିଗଲେ। ଆଉ ପରୀ ସଂଗ୍ରାମର ବାହାଘର ବି ସେଇଠି ଶେଷ ହେଇଗଲା। ଆଉ ଆଜି ମୋ ପରୀ ଅନ୍ୟ ଜାଗାରେ ବାହା ହେଇ ବହୁତ ଖୁସିରେ ଅଛି।
ହଁ ମା, ପରି ଅପା ବହୁତ ଖୁସି ଅଛି। ଆଉ ବାବା ଫେରିଲା ପରେ ଆମେ ସମସ୍ତେ ଖୁସିରେ ରହିବା, ଆଉ ମୁଁ ତମ ଦୁହିଁଙ୍କ ଖ୍ୟାଲ ରଖିବି। ଆଉ ହଁ ମା, ତମେ ବେଶୀ ବାହାରକୁ ବାହାରିବନି, ତମେ ଟିକେ କମ୍ ବାହାରିବ, କାହିଁକିନା ଏଠି ଲୋକମାନେ ତମକୁ ଚିହ୍ନି ପକେଇବେ ନା।
ହଁ, ଧ୍ୟାନ ରଖିବି। ନେ ଖା।
ଏତେ ସମୟ ହେଲାଣି ଗୋଟେ ଆସିଷ୍ଟାଣ୍ଟ ଖୋଜିକି ପାଇପାରୁନ ତମେ। ପ୍ରେସର ବଢ଼ିବାରେ ଲାଗିଛି, ବହୁତ ପ୍ରୋବ୍ଲେମ ହେଉଛି ହ୍ୟାଣ୍ଡେଲ କରିବାରେ। କିଛି ବୁଝୁଛ ତ ତମେ? ହଁ,
ସାର୍, ଚେଷ୍ଟା ଚାଲିଛି।
ଚେଷ୍ଟା ଚାଲିଛି। ଆଉ କିଛି ଆପ୍ଲିକେସନ୍ ଆସିଛି କି?
ହଁ ସାର୍, ଆସିଛି।
କେମିତି ବି ହଉ ଫାଇନାଲି ଆଜି ମୋତେ ଗୋଟେ ନୂଆ ଆସିଷ୍ଟାଣ୍ଟ ଦରକାର, ବୁଝିଲ?
ଓକେ ସାର୍, କିଛି ଆପ୍ଲିକେସନ୍ ଆସିଛି, ମୁଁ ଆପଣଙ୍କୁ ମେଲ୍ କରୁଛି, ଆପଣ ଚେକ୍ କରିଦିଅନ୍ତୁ। ଆପଣଙ୍କୁ ଯାହାର ବି ଠିକ୍ ଲାଗିବ ଆମେ ତାଙ୍କୁ ଡାଇରେକ୍ଟ ପୋଷ୍ଟିଂ କରିଦେବା।
ଠିକ୍ ଅଛି, ଜଲ୍ଦି ପଠା।
ରାଜବୀର, ବହୁତ ଦିନ ହେଲାଣି ତମେ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ କାହାକୁ ଖୋଜୁଛ, ଏ ପର୍ଯ୍ୟନ୍ତ କେହି ମିଳିଲେନି?
ଇଣ୍ଟରଭ୍ୟୁ ପାଇଁ ତ ବହୁତ ଲୋକ ଆସିଥିଲେ, ହେଲେ ଉପଯୁକ୍ତ କ୍ୟାଣ୍ଡିଡେଟ୍ କେହି ମିଳିପାରିନାହାନ୍ତି।
ଆଚ୍ଛା, ଆସିଷ୍ଟାଣ୍ଟ ରଖିବାକୁ ନିହାତି ଦରକାର? ନାଇଁ ମାନେ ବହୁତ ଜରୁରୀ କି?
ପ୍ରେସର ବଢ଼ିବାରେ ଲାଗିଛି, ମୁଁ ଏକଲା ହ୍ୟାଣ୍ଡେଲ୍ କରିପାରୁନି।
ଓହୋ, ହୁଁ, ତାହେଲେ ତମକୁ ଏ ଝିଅଟା ଠିକ୍ ଲାଗିଲାନି? ହଁ,
ଝିଅ?
ସେଇ ନୈନା, ଯିଏ ତମ ଜୀବନ ବଞ୍ଚେଇଥିଲା ଆଉ ମତେ ବି ହେଲ୍ପ କରିଥିଲା।
ଷ୍ଟୁପିଡ୍ ଝିଅଟେ ସେ।
ନିହାତି ଖଡୁସ ଲୋକଟା ସେ।
ନେତ୍ରା, ତୁ ଏମିତି କ'ଣ କହୁଛୁ ରାଜବୀର ବାବାଙ୍କ ବିଷୟରେ?
ପୁରା ଠିକ୍ କହୁଛି ମା, ତମେ ଜମା ବି ଜାଣିନ ସେ ଏବେ କେତେ ରାଗି ଆଉ ଜିଦିଆ ହେଇଯାଇଛନ୍ତି। ସବୁବେଳେ ସମସ୍ତଙ୍କ ଉପରେ ଖାଲି ଗର ଗର ହଉଛନ୍ତି। ଆଉ ଯେବେଠୁ ମୋ ସହିତ ତାଙ୍କର ଭେଟ ହେଇଛି ସେବେଠୁ ସବୁବେଳେ ମୋ ଉପରେ ଚିଲେଇ ଚାଲିଛନ୍ତି ରାଗରେ। ତାଙ୍କ ମୁଣ୍ଡଟା ନା ପୁରା ଖରାପ ହେଇଯାଇଛି।
ମୁଁ ଗୋଟେ କଥା ବୁଝିପାରୁନି ଯେ ବାଣୀ ଅପାକୁ ସେ ଝିଅ କୋଉ ଆଙ୍ଗେଲରୁ ଗୋଟେ ଇଣ୍ଟେଲିଜେଣ୍ଟ ଆଉ ସ୍ମାର୍ଟ ଝିଅ ଭଳିଆ ଲାଗିଲା। ତା ଭିତରେ ଏବେ ବି ପିଲାଳିଆମି ଅଛି, ଆଉ ସେ ମୋ ଅଫିସରେ କାମ କରିବ, ଇମ୍ପସିବଲ୍। ମୁଁ ବହୁତ ଷ୍ଟ୍ରେସ୍ରେ ଅଛି, ତାକୁ ମୋ ଅଫିସରେ କାମ ଦେଇକି ମୁଁ ମୋ ଷ୍ଟ୍ରେସ୍କୁ ବଢ଼େଇବାକୁ ଚାହୁଁନି। ଆଉ ଏମିତିରେ ବି ମୁଁ ସେ ଝିଅକୁ ପସନ୍ଦ କରେନି, ଟଲରେଟ୍ କରିପାରିବିନି ତାକୁ ମୁଁ।
ଯାଉ, ମୋ ମନଟା କ୍ଲିଅର ହେଇଗଲା ଯେ ରାଜବୀରକୁ ଇଏ ନୈନା ଜମା ବି ପସନ୍ଦ।
ହେଲେ ନେତ୍ରା, ତୁ ଯଦି ଏମିତି ସବୁବେଳେ ତାଙ୍କ ସହିତ ଝଗଡ଼ା କରୁଥିବୁ ତାହେଲେ ତ ସେ ତତେ କେବେ ବି ଚାକିରିରେ ରଖିବେନି।
ଚାକିରିରେ ତ ମୋତେ ନିଶ୍ଚୟ ରଖିବେ। ରାଜବୀର ମୋତେ ପଛେ ଏବେ ନା ପସନ୍ଦ କରୁଥାନ୍ତୁ, ହେଲେ ଦିନେ ନା ଦିନେ ସେ ମୋତେ ନିଶ୍ଚୟ ପସନ୍ଦ କରିବେ। ଆଉ ମୁଁ ତାଙ୍କ ଆଖପାଖରେ ନ ରହିବାଟା ସେ ଜମା ବି ବରଦାସ୍ତ କରିପାରିବେନି। ଆଉ ହଁ ମା, ଯଦି ସେ ମୋତେ ଚାକିରିରେ ନ ରଖିଲେ ତାହେଲେ ମୁଁ ଅଲଗା ରାସ୍ତା ବାଛି ନେବି ତାଙ୍କ ଜୀବନରେ ପୁଣି ଥରେ ଆସିବା ପାଇଁ।
ଆକ୍ଚୁଆଲି ବାଣୀ ଅପା, ଏ ଯେଉଁ ନୂଆ ଡିଲ୍ଟା ଲକ୍ ହେଇଛି ତାକୁ ଟିକେ ରିଭ୍ୟୁ କରିନେବୁ। ମୁଁ ଚେକ୍ କରିସାରିଛି, ବଟ୍ ମୁଁ ଚାହୁଁଛି ତୁ ବି ଟିକେ ଚେକ୍ କର ଆଉ କିଛି ସଜେସନ୍ ଦେ।
ହଉ, ଠିକ୍ ଅଛି, ମୁଁ ଦେଖିଦେଇ ତୋତେ କହିଦେବି।
ମୁଁ ଭିତରକୁ ଆସିପାରିବି ସାର୍?
Yes, come in. Excuse me, କିଏ ତମେ?
ମୁଁ ଆପଣଙ୍କର ନୂଆ ଆସିଷ୍ଟାଣ୍ଟ।
ରାଜବୀର, ତୁ ଟିକେ ଅଧିକା ତେଜ ହେଇଯାଇନୁ? ଘରେ କହୁଥିଲୁ ଯେ ତତେ ନୂଆ ଆସିଷ୍ଟାଣ୍ଟ ହାୟାର କରିବାର ଅଛି ବୋଲି, ଆଉ ଏତେ ଜଲ୍ଦି ରଖିବି ଦେଲୁ? ଆଉ ତା ପୁଣି
ବାଣୀ ଅପା, ମୁଁ ୟାଙ୍କୁ ରଖିନି।
ସାର୍, ଆପଣ ଏତେ ଶୀଘ୍ର ଭୁଲିଗଲେ? ଆପଣ ହିଁ ତ ମୋତେ ହାୟାର କରିଛନ୍ତି।
ଏକ୍ସକ୍ୟୁଜ୍ ମି, ମୁଁ ତମକୁ ହାୟାର କରିଛି।
ସାର୍, ଆପଣ ହିଁ ମୋତେ ହାୟର କରିଛନ୍ତି ଆଉ ମୋ ପାଖରେ ଜଏନିଂ ଲେଟର୍ ବି ଅଛି।
ଆଚ୍ଛା, ତୁ ହାୟର କରିଛୁ ଆଉ ତୋର ହିଁ ମନେ ନାହିଁ?
ବାଣୀ ଅପା, ଗୋଟେ ମିନିଟ୍। ତମ ନାଁ କ'ଣ?
Lovely, lovely.
Wait, ତମେ ଝିଅମାନେ ବି ନା ବହୁତ ସହଜରେ ବୋକା ବନେଇ ଦିଅ। ଏଇଟା ତମ ଫଟୋ।
ହଁ ସାର୍, ଇଏ ତ ମୋ ଫଟୋ, ହେଲେ ଆଧାର କାର୍ଡ଼ ଫଟୋ, ବିନା ଲାଇଟ୍ରେ, ବିନା ମେକଅପ୍ରେ। ଆଉ ତା ଛଡ଼ା ମୋ ପାଖରେ ତ ଫୁଲ୍ ପ୍ରୋଫାଇଲ୍ ଫଟୋ ହିଁ ନାହିଁ।
Good, very good. Rajveer, ତୁ ନା ଏଥର ଫୁଲ୍ ପ୍ରୋଫାଇଲ୍ ପିକ୍ ଦେଖିବୁ କାହାକୁ ଚାକିରିରେ ହାୟର କରିବା ପୂର୍ବରୁ।
ପାଣି ଅପା,
ଏନ୍ଜୟ ବ୍ରଦର, ମୁଁ ଯାଉଛି ନୂଆ ଡିଲ୍ଟା ରିଭ୍ୟୁ କରିଦେବି।
ଠିକ୍ ଅଛି, ତୁ ଯା।
ମା, ମୁଁ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଉଛି, ଦେଖେ ସେଇଠି କାଳେ ଚାକିରିଟା ମିଳିଯାଇପାରେ।
ଠିକ୍ ଅଛି ମା, ଯା।
ମୋ ଫାଇଲଟା କୋଉଠି ରଖିଦେଲି? ମା, ମୋ ଫାଇଲଟା ସେଇଠି ଅଛି କି?
ନାଇଁ ନେତ୍ରା, ଏଠି ତ କିଛି ଫାଇଲ ନାହିଁ।
ତାହେଲେ କୋଉଠି ରଖିଦେଲି ଫାଇଲଟା? ହେ ମା ଦୁର୍ଗା, ମୋ ଫାଇଲଟା ତ ମୁଁ ସେ ଖଡ଼ୁସ୍କ କ୍ୟାବିନରେ ରଖିଦେଇ ଆସିଛି। ତାହେଲେ ମୋତେ ଆଉ ଗୋଟେ ବାହାନା ମିଳିଗଲା ମୁଁ ରାଜବୀରଙ୍କ ସହ ଦେଖା କରିବାର। ତାହେଲେ ମୁଁ ଏବେ ଯାଉଛି, ମୋ ଫାଇଲଟା ଯାଇକି ନେଇ ଆସେ।
ମୁଁ ଏବେଠୁ ଆରମ୍ଭ କରି ରାତି ଯାଏ ଆପଣଙ୍କର ସବୁ କାମର ପ୍ଲାନ୍ କରିଦେଇଛି।
ଓକେ। ରାତି ପର୍ଯ୍ୟନ୍ତ ମାନେ?
I mean ସନ୍ଧ୍ୟା ଯାଏ।
ଓକେ।
ଆପଣଙ୍କର ଏବେ ଗୋଟେ ମିଟିଂ ଅଛି ସାର୍, 10 ମିନିଟ୍ରେ ମିଟିଂ ରୁମ୍ରେ।
ମନେ ଅଛି।
ସାର୍, ଆପଣଙ୍କ ପାଇଁ କେତେଟା ମେଲ୍ ଅଛି, ସେସବୁକୁ ଆପଣଙ୍କୁ ଓକେ କରିବାକୁ ପଡ଼ିବ।